ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ପ୍ରିୟ ପୁସ୍ତକ ସମୀକ୍ଷାର କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥା। ଆଜିର ସମୀକ୍ଷାରେ ପ୍ରଥମେ ଦେଖିବା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଦ୍ୱାରା ଲିଖିତ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହିତ ଆଳାପ ସମାହାରର ପୁସ୍ତକ କଥାବାର୍ତ୍ତାର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ବିଶିଷ୍ଟ ସାହିତ୍ୟିକା ପ୍ରଫେସର ବିଷ୍ଣୁପ୍ରିୟା ଓତା ଓ ଯୁବ ସାହିତ୍ୟ ଗବେଷକ ଡକ୍ଟର ସୁଶୀଲ କୁମାର ବାଗ।
ଅପା ନମସ୍କାର।
ଆରେ ସୁଶୀଲ, ଆଉ ଭଲ ଅଛ?
ହଁ, ଭଲ ଅଛି ଅପା। କ'ଣ କରୁଥିଲେ ଅପା?
ନାଇଁ, ଗୋଟେ ବହି ପଢୁଥିଲି। ଏଇ 2 ଦିନ ଭିତରେ ପାଇଛି ବହିଟି ମୁଁ, କଥାବାର୍ତ୍ତା, ଡକ୍ଟର ଇତି ସାମନ୍ତଙ୍କର।
ହଁ, ସେ ବହି ତ ମୁଁ ବି ପଢ଼ିଛି ଯାଏନି। ଆଉ ସେ ବହି ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆପଣଙ୍କ ସହିତ କଥାବାର୍ତ୍ତା
ଆପଣ ସେଇ ବହି ବୋଧେ ଆପଣ ଧରିଛନ୍ତି ସାଙ୍ଗରେ? ଆଉ ଭାରି ସୁନ୍ଦର ବହି, ଭଲ ବହିଟିଏ।
ହଁ, ସେ ବହିଟା ଧରିଛି। ଭଲ ହେଇଛି।
ଆଉ ସେ ବହିରେ ଡକ୍ଟର ଇତି ସାମନ୍ତ ବହିଟା ଲେଖିଛନ୍ତି, କିନ୍ତୁ ବହିଟା ତାଙ୍କର ପୁରୁଣା ସବୁ ଗପ ବା ଉପନ୍ୟାସ ଭଳି ନୁହେଁ। ଇଏ ଗୋଟେ ଭିନ୍ନ କିସମର ବହି।
ହଁ, ସେ ଅଲଗା ପ୍ରକାର ବହି।
ତାକୁ କାଦମ୍ବିନୀ ମିଡିଆ ସେ ଛାପିଛି। ତାର ପ୍ରତିଷ୍ଠାତା ହେଉଛନ୍ତି ତ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ। ଏଇଟା ଚମତ୍କାର ବହି। ଆଉ ଏ ବହିର ଦେଖନ୍ତୁ, ତାର ଯୋଉ ପ୍ରଚ୍ଛଦ, ମାନେ ଏଗୁଡ଼ା ସବୁ ଆଙ୍କିଛନ୍ତି, କଭର, ଏତେ ଚମତ୍କାର ପ୍ରଚ୍ଛଦ, ହିମାଂଶୁ ଖଟୁଆଙ୍କର ପ୍ରଚ୍ଛଦ।
ପ୍ରଚ୍ଛଦଟା ଅଛି, ବହୁତ ସୁନ୍ଦର ଦେଖାଯାଉଛି, ଆକର୍ଷଣୀୟ ହେଇଛି।
ଏବଂ ବହିଟିରେ ସମୁଦାୟ ଅଛି 42ଟି ଆଲୋଚନା, କଥାବାର୍ତ୍ତା।
ମ୍ୟାଡ଼ାମ, ଗୋଟେ ସୁନ୍ଦର ଆଲୋଚନା ତ ମଧ୍ୟ କହିବା, ଗୋଟେ ସାକ୍ଷାତକାର ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ, କିଏ ସମାଜସେବା କ୍ଷେତ୍ରରେ କାମ କରୁଛି, କିଏ ସାହିତ୍ୟ କ୍ଷେତ୍ରରେ କାମ କରୁଛି, କିଏ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କର ସାକ୍ଷାତକାର ନେଇ ଏ ବହିଟା ସଂକଳିତ କରିଛନ୍ତି ଇତି ସାମନ୍ତ, ଯିଏ କାଦମ୍ବିନୀର ସମ୍ପାଦିକା ଅଛନ୍ତି।
ସିଏ ନିଜ କଥାରେ ଲେଖିଥିଲେ, କହିଲେ ଯେମିତି ସମୁଦ୍ର ଗୋଟେ ଗଭୀର ସମୁଦ୍ର, ତା ଭିତରୁ ରତ୍ନ ସଂଗ୍ରହ କରିବା ପାଇଁ ହେଲେ ଯିଏ ରତ୍ନ ସଂଗ୍ରହ କରିବ ତାକୁ ଯେଭଳି ବହୁତ କଷ୍ଟ, ସେମିତି ଗୋଟେ ବ୍ୟକ୍ତି ବା ଗୋଟେ ବ୍ୟକ୍ତିତ୍ୱ ତା ଭିତରେ ଯେଉଁ ଭଲ ପଣ ସବୁ ରହିଛି, ଭଲ ପ୍ରତିଭା ସବୁ ରହିଛି, ତାକୁ ଅନୁସନ୍ଧାନ କରିବା ପାଇଁ ବହୁତ କିଛି, ସେ ଯେଉଁ ରତ୍ନ ତାଙ୍କ ଭିତରେ ରହିଛି ତାକୁ ଖୋଜିବା ପାଇଁ ମଧ୍ୟ ବହୁତ କଷ୍ଟକର। ଏବଂ କେତେ ପ୍ରକାର ବ୍ୟକ୍ତି ଅଛନ୍ତି, କିଏ ସେ ଗମ୍ଭୀର ପ୍ରକୃତିର, କିଏ ସେ ଚଳଚଞ୍ଚଳ, କିଏ ସେ ମାନେ ଟିକେ ଧୈର୍ଯ୍ୟ ତାଙ୍କର କମ୍। ତେଣୁ ସମସ୍ତଙ୍କୁ ଦେଖି ତାଙ୍କ ସହିତ ମିଶି କ'ଣ ହୁଏ ନା ଏ କାମ କଥାବାର୍ତ୍ତାଟା କରିବାକୁ ପଡ଼େ। ତେବେ 2000 ମସିହାରେ ଯେଉଁ କାଦମ୍ବିନୀର ପ୍ରଥମ ସଂଖ୍ୟା, ପ୍ରଥମ ତାର ଜନ୍ମ ସେ ସମୟରେ ପ୍ରକାଶ ପାଇଲା, ଯେଉଁ ସେଇ ସମୟରୁ ସେ ଆରମ୍ଭ କରିଛନ୍ତି ଆଳାପ ବୋଲି ଗୋଟେ ସ୍ତମ୍ଭରେ ସେ କାଦମ୍ବିନୀଟାକୁ ଲେଖିଥିଲେ, କହୁଥିଲେ ନିଜେ ଏଥିରେ ଏଇ ନିଜ କଥାରେ ଲେଖିଛନ୍ତି।
ପ୍ରକାଶ ପାଇଥିଲା। ଏଠି ମୁଁ ଦେଖୁଛି, ପୁରୀ ଗୋବର୍ଦ୍ଧନ ପୀଠର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ରବିଶଙ୍କର, ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସାହିତ୍ୟିକ କଥାଶିଳ୍ପୀ ମନୋଜ ଦାସ, ମହାପାତ୍ର ମଣି ସାହୁ, ଶିକ୍ଷାବିତ୍ ତଥା ଅଭିନେତା ଶରତଚନ୍ଦ୍ର ପୂଜାରୀ, ଅଭିନେତ୍ରୀ ଅପରାଜିତା ମହାନ୍ତି, ଏମିତି ଗୁଡ଼ାଏ ବ୍ୟକ୍ତିତ୍ୱଙ୍କ ଉପରେ ସେ ଆଲୋଚନା କରିଛନ୍ତି।
ହଁ, ସିଏ ଏକକାଳୀନ ମାନେ ଏଇଠି ଚିନ୍ତା କରିବାକୁ ପଡ଼େ, ଖୁବ୍ କମ୍ ବୟସରୁ ତାଙ୍କ ଭିତରେ ଯେଉଁ ଗୋଟେ ଅନୁସନ୍ଧିତ୍ସା ମୁଁ ଲକ୍ଷ୍ୟ କଲି, ଯେଉଁଟାକି ସେ ନିଜ କଥାରେ ବି ଲେଖିଛନ୍ତି ଯେ ମୁଁ ସବୁବେଳେ ଭାବେ ଯେତେବେଳେ ବଡ଼ ବଡ଼ ଲୋକଙ୍କୁ ସବୁ ଦେଖେ, ସେ ସାହିତ୍ୟିକ ହୁଅନ୍ତୁ ବା ଆଧ୍ୟାତ୍ମିକ ଦିଗରେ ହୁଅନ୍ତୁ ବା ଯେକୌଣସି ସମାଜସେବୀ ହୁଅନ୍ତୁ, ସେମାନଙ୍କୁ ଦେଖିଲେ ମୁଁ ଭାବେ ଏମାନଙ୍କ ସାଙ୍ଗେ ଟିକେ ମିଶନ୍ତି, ସେମାନେ କେମିତି ଏମିତି ହେଲେ ଟିକେ ବୁଝନ୍ତି, ପଚାରନ୍ତି। କିନ୍ତୁ ତାପରେ ମୁଁ ଟିକେ ନିଜକୁ ଚାପିଦିଏ। ତେବେ ମୋର ଏଠି ମୋତେ ବେଶୀ ଭାବରେ ଆକର୍ଷିତ କଲା 576 ପୃଷ୍ଠାର ଏ ବହିଟି। ମୁଁ ଭିତରେ ପଶିଲି, ଏତେ ଚମତ୍କାର ବିଷୟ ସବୁ ସେ ଅଛି। କାରଣ ଚମତ୍କାର ବିଷୟଟା ହେଉଛି ସେମାନେ ତ କହିବେ, ଯେଉଁମାନେ ଧରନ୍ତୁ ଆମର ଯିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ଭାବ ତାଙ୍କ ଭିତରେ ରହିଛି, ସିଏ ସେ ଯେଉଁ ବିରାଟ ସମୁଦ୍ର, ଜ୍ଞାନର ସମୁଦ୍ର, ପ୍ରଜ୍ଞାର ସମୁଦ୍ର, ତା ଭିତରୁ ଯେଉଁ କିଛି ବଛା ବଛା କଥା କୁ ସଂଗ୍ରହ କରିବା ବା ବାହାର କରିବା ତାଙ୍କ ନିକଟରୁ। ସେ କହୁଥିଲେ ଯେ ମୁଁ ଭାରି ସମ୍ଭ୍ରମବୋଧ ଅନୁଭବ କରୁଥିଲି ତାଙ୍କ ପାଖରେ ଯେତେବେଳେ ମୁଁ ଯାଇ ବସିଲି, କିନ୍ତୁ ଏଡ଼େ ସୁନ୍ଦର ଭାବରେ ମୋତେ ସେ ଗ୍ରହଣ କଲେ ଏବଂ ମୋତେ ସେ ବହୁତ କଥା କହିଲେ। ତେଣୁ ମନେ ହୁଏ ବହୁତ ସମୟରେ ଯେ ଇତିଙ୍କର, ଲେଖିକାଙ୍କର, ଯିଏକି କଥାବାର୍ତ୍ତା କରିଛନ୍ତି, ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ସେ ଆଧ୍ୟାତ୍ମିକତାରେ ବିଶ୍ୱାସୀ, ସେ ଗୁରୁଜନ ମାନଙ୍କୁ ଭାବରେ ସମ୍ମାନ ଦିଅନ୍ତି। ଫଳରେ ଏଇ କଥାବାର୍ତ୍ତାଟା ଗୋଟେ 576 ପୃଷ୍ଠାର ବହି, କେତେ ଧୈର୍ଯ୍ୟଶୀଳତା ତାଙ୍କର, କେତେ ପରିଶ୍ରମ, କଠିନ ପରିଶ୍ରମ, ଏବଂ ପ୍ରତି ସଂଖ୍ୟାରେ ଇଏ ବହିଟି ଯେବେ ପର୍ଯ୍ୟନ୍ତ ବାହାରିଛି ସେଇ ସଂଖ୍ୟା ପର୍ଯ୍ୟନ୍ତ ଯାହା ଯାହା ବାହାରିଛି ସବୁକୁ ସେ ଏକାଠି କରିଛନ୍ତି ସାକ୍ଷାତକାର ଗୁଡ଼ିକୁ, ଏବଂ ବିଭିନ୍ନ ଦିଗ କୋଉଠି ଯଦି ସେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କଥା କହିଲେ, ପୁଣି କୋଉଠି ସେ କହିଲେଣି ଅନ୍ୟମାନଙ୍କ କଥା, ଅର୍ଥାତ୍ ଯେଉଁମାନେ ଲେଖିଲେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ହୁଅନ୍ତୁ, ତାପରେ କିମ୍ବା ଦିବ୍ୟସିଂହ ଦେବ, ସେ ଜଣେ ରାଜା, କିନ୍ତୁ ରାଜା ହେଲେ ବି ଦିବ୍ୟସିଂହ ଦେବଙ୍କର ରାଜବଂଶର କଥା, ବିଭିନ୍ନ କଥା ତାଙ୍କୁ ସବୁ, ତାଙ୍କୁ ସେ ପଚାରି ନାହାନ୍ତି ଜଗନ୍ନାଥଙ୍କର ଛେରା ପହଁରା ବା ଜଗନ୍ନାଥଙ୍କର, ଯଦିଓ ସେ ପ୍ରଥମ ଭକ୍ତ ବୋଲି ଆମେ କହୁଛୁ, ଜଗନ୍ନାଥଙ୍କ ପ୍ରଥମ ପ୍ରଜା, କିନ୍ତୁ ଦିବ୍ୟସିଂହ ଦେବଙ୍କୁ ସେ ପଚାରିଛନ୍ତି ତାଙ୍କର କୂଳର କଥା, ବଂଶର କଥା, ଯେଉଁଥିରେ କି ଦିବ୍ୟସିଂହ ଦେବ କହୁଥିଲେ ଯେ ପୁରୁଣା ସମୟରେ ନାରୀମାନେ ହୁଏତ ରାଣୀ ଥିଲେ, କିନ୍ତୁ ମୁଁ ଜାଣିବାରେ ମୋର ପୂର୍ବବର୍ତ୍ତୀ ସମୟ ପର୍ଯ୍ୟନ୍ତ ପୂର୍ବବଂଶଜ ଜେଜେବାପା, ବାପା, ଜେଜେବାପା, ତାଙ୍କ ପୂର୍ବ ସମସ୍ତେ ଆମର ଯିଏ ହେଉଥିଲେ ଜ୍ୟେଷ୍ଠ ପୁତ୍ର, ଇଏ ତାଙ୍କୁ ପ୍ରଶ୍ନ କରିଛନ୍ତି। ଆଉ
କେବଳ ଦିବ୍ୟସିଂହ ଦେବଙ୍କ କଥା ନୁହେଁ, କଥାଶିଳ୍ପୀ ମନୋଜ ଦାସ ହୁଅନ୍ତୁ ବା ମହାପାତ୍ର ଗଣେଶ ହଉ, ଏମାନଙ୍କ ସମ୍ପର୍କରେ ବି ଅନେକ କଥା ସେ ପଚାରିଛନ୍ତି। ଗୋଟେ ସାଧାରଣ ଯେଉଁ ସାକ୍ଷାତକାର କହନ୍ତି ସେଭଳିଆ ହେଇନି ବହିଟା, ମୁଁ ଯାହା ପଢ଼ିଛି, କେବଳ ବହିଟା ପଢ଼ି ପୂର୍ବରୁ ବି ମୁଁ ସେ କାଦମ୍ବରୀ ଯେଉଁ ବାହାରିଛି ସାକ୍ଷାତକାର ଗୁଡ଼ାକ, ଯେଉଁ ଆଳାପ ଗୁଡ଼ାକ ବାହାରିଛି, ଯେଉଁ କଥାବାର୍ତ୍ତାରେ ବାହାରିଛି, ମୁଁ ସବୁ ପଢ଼ିଛି। କିନ୍ତୁ ମୁଁ ଏଠି ଦେଖୁଥିଲି
ଯେ ତାଙ୍କର ଇତିଙ୍କର ଶୈଳୀ ଟିକେ ନିଆରା।
ନିଆରା ନିଶ୍ଚିତ ଭାବରେ,
ସବୁଠି ସୁନ୍ଦର ଭାବରେ, ଅମାୟିକ ଭାବରେ
ଶୈଳୀଟା ସବୁଠୁ ନିଆରା ସେଟା।
ଏଇଥିପାଇଁ ଯେ ତାଙ୍କର ବ୍ୟବହାରଟିରେ ସେ ସମସ୍ତଙ୍କୁ ମୁଗ୍ଧ କରନ୍ତି। ତେଣୁ ଏଇଟା ହେଉଛି ଗୋଟେ ସାହିତ୍ୟିକର ବଡ଼ କଥା।
ନିହାତି।
ତାଙ୍କର ମୁଁ ପ୍ରଥମ ଗପ ନୀରବ ନାଇଁ, ପ୍ରଥମ ଗପ ପଢ଼ିଥିଲି ଇତି ତୋର ଲିପ୍ସା ବୋଲି, ତାପରେ ପଢ଼ିଥିଲି ଗୋଟେ ଉପନ୍ୟାସ ନୀରବ ଆଳାପ।
ମୁଁ ବି ସେ
ମହାନଦୀ ସହିତ ସେ କଥା ହେଉଛି ହିରୋଇନ ଯିଏ ବା ନାୟିକା, ସେ ବହି ଗୁଡ଼ିକ ଭିତରେ ମୁଁ ଯେଉଁ ଅନୁଭବ ସବୁ ଦେଖିଥିଲି, ତାରି ଭିତରେ ମୁଁ ଦେଖିଲି କଥାବାର୍ତ୍ତାରେ କେତେ ଭାବରେ ସେ ମାନେ ସମାଜସେବୀମାନଙ୍କୁ ନେଇଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ବା ସେମାନଙ୍କୁ ନେଇଛନ୍ତି, ଅଭିନେତା ଅଭିନେତ୍ରୀଙ୍କୁ ନେଇଛନ୍ତି, ସୁନନ୍ଦା ପଟ୍ଟନାୟକଠୁ ଆରମ୍ଭ କରି ଯେତେ ସବୁ ସଙ୍ଗୀତ ଗାଆନ୍ତି ସେମାନଙ୍କୁ ନେଇଛନ୍ତି, ପ୍ରଫୁଲ୍ଲ କରଙ୍କ ଉପରେ ଆଲୋଚନା କରିଛନ୍ତି। ତାଙ୍କ ସହିତ ତା ସହିତ ନାଚ ମାନେ ଆପଣଙ୍କର କୁଙ୍କୁମ ମହାନ୍ତିଙ୍କଠୁ ଆରମ୍ଭ କରି ନୃତ୍ୟ କ୍ଷେତ୍ରରେ ମଧ୍ୟ ସେ ବହୁ ଜଣଙ୍କୁ ନେଇଛନ୍ତି, ମିନତୀ ମିଶ୍ର, ଅରୁଣା ମହାନ୍ତି ଏବଂ ଦୁର୍ଗାଚରଣ ରଣବୀର ଯିଏକି ଓଡ଼ିଶୀ ନୃତ୍ୟ କରନ୍ତି। ତେଣୁ ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମାଜ ସବୁ ପାଇଁ ତାଙ୍କର ସବୁ ଦିଗକୁ ନଜର ଅଛି। ଦେଖନ୍ତୁ, ଏପଟେ ପ୍ରତିଭା ରାୟଙ୍କୁ, ମହାପାତ୍ର ନୀଳମଣି ସାହୁଙ୍କୁ, ସମସ୍ତଙ୍କୁ, ମନୋଜ ଦାସ ଯିଏ କହୁଛନ୍ତି ଆମର ଏଠିକାର କ'ଣ କହିବା।
ମନୋଜ ଦାସଙ୍କ ଯେଉଁ ଇଣ୍ଟରଭ୍ୟୁ କରିଛନ୍ତି ତା ପୂର୍ବରୁ ଦୁଇଟା ଚିଠି ସଂକଳିତ ଅଛି। ଗୋଟେ ହେଉଛି ସମ୍ପାଦିକା ଡକ୍ଟର ଇତି ସାମନ୍ତରାୟ, ସେ ଅନୁରୋଧ କରୁଛନ୍ତି ଯେ ମନୋଜ ଦାସକୁ ଗୋଟେ ସାକ୍ଷାତକାର ନେବା ପାଇଁ। ଯେଉଁ ଭାଷାରେ ସେ ବିନମ୍ରପୂର୍ଣ୍ଣ ଅନୁରୋଧ କରୁଛନ୍ତି ସେଟା ଖୁବ୍ ଚମତ୍କାର ହେଇଛନ୍ତି, ଏବଂ ମନୋଜ ଦାସ ତା ଯେଉଁ ଚିଠିର ଉତ୍ତରଟା ଦେଉଛନ୍ତି ତାହା ଆହୁରି ମାର୍ମିକ ଅଛି ଯେ ଜଣେ ସମ୍ପାଦିକାର କର୍ତ୍ତବ୍ୟ, ଯେଉଁ ସମ୍ପାଦିକା ଯେଉଁ ପତ୍ରିକା ସମ୍ପାଦନା କଲେ ଯେଉଁ ଆହ୍ୱାନ ଗୁଡ଼ାକ ସାମ୍ନାରେ ଆସେ, ଯେଉଁ ଚ୍ୟାଲେଞ୍ଜ ଗୁଡ଼ାକ ଆସେ, କିମ୍ବା ସମ୍ପାଦନା କଳାର ଯେଉଁ ମୌଳିକତା କେମିତି ରହିବା କଥା, ସେ ଉପରେ ଖୁବ୍ ସୁନ୍ଦର ଭାବରେ ମନୋଜ ଦାସ ଚିଠି ଲେଖିଛନ୍ତି ଇତି ସାମନ୍ତଙ୍କୁ। ସେ ଦୁଇଟା ଚିଠି ସବୁ ପାଠକ ନିହାତି ପଢ଼ିବା କଥା, ସବୁ ସମ୍ପାଦକମାନେ ନିହାତି ପଢ଼ିବା ଆବଶ୍ୟକ। ଖୁବ୍ ଚମତ୍କାର ହେଇଛି।
ଯେଉଁ ଚମତ୍କାର ହେଇଛି। ମନୋଜ ଦାସ ତ ହେଉଛନ୍ତି ଓଡ଼ିଆ ସାହିତ୍ୟ କୁହନ୍ତୁ, ଇଂରାଜୀରେ ଲେଖିଛନ୍ତି ସବୁ, ତାଙ୍କର ଯେଉଁ ମାନେ ନିଷ୍ଠାପର ରଚନା ସହିତ ତାଙ୍କର ଯେଉଁ ପରିଚିତି ଦେଶଠୁ ବିଦେଶ ସବୁଠି, ତାଙ୍କଠାରୁ ଏଡ଼େ ସୁନ୍ଦର ଭାବରେ ତାଙ୍କ କଥା ସବୁକୁ ମାନେ ଆଣିଛନ୍ତି, ତାଙ୍କର ଜୀବନ, ତାଙ୍କର ବୃତ୍ତି, ତାଙ୍କର ଲେଖିବାର ଇଏ, ତାଙ୍କର ସବୁ କଥାକୁ ଖୁବ୍ ସୁନ୍ଦର ଶୈଳୀରେ ତାକୁ ଆଣିଛନ୍ତି ଇତି।
ମୋତେ ଇତି ସାମନ୍ତଙ୍କ ଯେଉଁ ପ୍ରଶ୍ନ ପଚାରିବାର ଶୈଳୀଟା ବହୁତ ମୁଗ୍ଧ କରିଛି, ଯେ ସେ ସାଧାରଣ ଭାବେ ଯେଉଁ ଧରାବନ୍ଧା ନିୟମ ବା ଯେଉଁ ପାରମ୍ପରିକ ଭାବରେ ଯେଉଁ ପ୍ରଶ୍ନକର୍ତ୍ତାମାନେ ପ୍ରଶ୍ନ ପଚାରନ୍ତି ସେମିତି ସେ ଜମା ପଚାରି ନାହାନ୍ତି। ସେ ଗୋଟେ କଥାବାର୍ତ୍ତା ହେଲେ ଯେଉଁ ଆତ୍ମୀୟତାପୂର୍ଣ୍ଣ ଥାଏ, ଯେଉଁ ଗୋଟେ ନିଜ ମଣିଷକୁ ଜିନିଷ ଆମେ ଯେମିତି କଥା ହେଲେ କଥା, ସେଇ ପ୍ରକାର କଥାବାର୍ତ୍ତା ସେ
ତାଙ୍କର ଭାରି ଘରୁଆ ଘରୁଆ ପରିବାର ପରିବାର ଭଳି କଥାବାର୍ତ୍ତାରୁ
ପାରିବାରିକ ପରିବେଶ, ଯେମିତି ଭାଇ ଭଉଣୀ ଦୁଇ ଜଣ କଥା ହେଉଛନ୍ତି କି ମା ପୁଅ କଥା ହେଉଛନ୍ତି ଏମିତି।
ତେବେ ମୋ କହିବା କଥା ହେଉଛି ସିନେ ଜଗତ କଥା, ଅର୍ଥାତ୍ ଚଳଚ୍ଚିତ୍ର ଜଗତରେ ଚଳଚ୍ଚିତ୍ର ଜଗତରେ ତ୍ରିପୁରା ମିଶ୍ରଙ୍କଠୁ ଆରମ୍ଭ କରି ପାର୍ବତୀ ଘୋଷଙ୍କଠୁ ଆରମ୍ଭ କରି ଏପଟେ ଅପରାଜିତା ମହାନ୍ତି, ମାଳବିକା ରାୟ, ତାପରେ ଏପଟେ ମାଳବିକା ତ ଏପଟେ ଶିକ୍ଷାବିତ୍, ଲେଖିକା ସବୁ, କିନ୍ତୁ ତାଙ୍କୁ ଆଣିଛନ୍ତି, ମହାଶ୍ୱେତା ରାୟଙ୍କୁ ଆଣିଛନ୍ତି।
ଅପରାଜିତା ମହାନ୍ତି ପର୍ଯ୍ୟନ୍ତ ସାହିତ୍ୟିକା, ମହାଶ୍ୱେତା ରାୟଙ୍କୁ
ସେମାନଙ୍କର ଅନୁଭବ ସବୁକୁ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି। କେମିତି ମହାଶ୍ୱେତା ରାୟଙ୍କର ଯେଉଁ ପ୍ରଥମ ସିନେମାଟା ଥିଲା ଶେଷ ଶ୍ରାବଣ, ତାଙ୍କୁ ତାଙ୍କ ଅନୁଭୂତି ପଚାରିଲା ବେଳକୁ ସେ କହୁଛନ୍ତି, ମୁଁ ଦେଖୁଛି ଯେ ମୋତେ ମୁଁ ପାଣିରୁ ଉଦ୍ଧାର କରିବା ପାଇଁ ପ୍ରଶାନ୍ତ ନନ୍ଦ ସେ ପାଣିରେ ବୁଡ଼ି ଯାଉଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, କେହି ସମସ୍ତେ ଭାବୁଛନ୍ତି କ'ଣ କହୁଛି, କିନ୍ତୁ ତାପରେ ମୁଁ ଦେଖିଲି ଯେତେବେଳେ ସେ ବେଶୀ ଭାବରେ ବୁଡ଼ି ଯାଉଛନ୍ତି, ମୁଁ ବହୁତ ଜୋରରେ ଚିତ୍କାର କରି ସମସ୍ତଙ୍କୁ କହିଲି।
ଅନୁଭୂତି
ତାପରେ ଅନ୍ୟମାନେ ଆସି ତାଙ୍କୁ ଉଦ୍ଧାର କଲେ। ସେତେବେଳକୁ ମୁଁ ବି ବୁଡ଼ି ଯାଉଥିଲି। ମାନେ ଏଇ ଯେଉଁ ରୋମାଞ୍ଚକର କାହାଣୀ ସବୁକୁ ଆମେ ଜାଣିନୁ କି ଆମେ ଦେଖିଛୁ ଶେଷ ଶ୍ରାବଣ ବା ସିନେମାଟି।
ଜାଣିନୁ, ସାଧାରଣ ପାଠକ କେହି ଜାଣିନାହାନ୍ତି।
ମୁଁ କହିବାର କଥା ହେଲା ଯେ ସେ ସମୟର ସିନେମା କେମିତି ଥିଲା, ତା ଭିତରେ ଶାନ୍ତନୁ ମହାପାତ୍ର ଯିଏକି ସିନେମାର ସଙ୍ଗୀତ ସବୁ ମଧ୍ୟ ଦିଅନ୍ତି, ସେମାନଙ୍କ ବିଷୟରେ, ବିଭିନ୍ନ ଶିଳ୍ପ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏମାନଙ୍କ ବିଷୟରେ, ଶିଳ୍ପ ଜଗତର କଥା ସବୁ କରିଛନ୍ତି।
ମୋଟାମୋଟି ଭାବରେ କହିବାକୁ ଗଲେ ସମାଜସେବା ହଉ, ରାଜନୀତି ହଉ, ଚଳଚ୍ଚିତ୍ର ଜଗତ ହେଉ, ସାହିତ୍ୟ ଜଗତ, ସବୁ ସମ୍ପର୍କରେ ଯେଉଁ ଆମ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ବା ପ୍ରତିଭାବାନ, ସେ ସମ୍ପର୍କରେ ଜାଣିବା ପାଇଁ ଏ ପୁସ୍ତକଟା ଏକ ଉପାଦେୟ ପୁସ୍ତକ।
ଉପାଦେୟ ପୁସ୍ତକ ମାନେ
ଆମେ ତାଙ୍କ ଜୀବନ ଅନୁଭୂତି, ତାଙ୍କ ଜୀବନ ସଂଘର୍ଷମୟ ଜୀବନ କଥା
ଗବେଷକମାନଙ୍କ ପାଇଁ ହଉ ବା ଆମର ଯେକୌଣସି ସାହିତ୍ୟିକ ସାଧାରଣ ପାଠକ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯେମିତି ଆମର ଯାହାକୁ ଆମେ ଇଂରାଜୀରେ କହୁଛୁ ଇନଫର୍ମେସନ, ଗୋଟେ ଇନଫର୍ମେଟିଭ ବୁକ୍, ଗୋଟେ ଉପାଦେୟ ପୁସ୍ତକ ସମସ୍ତଙ୍କୁ ଗୋଟେ ଗୋଟେ ପହଞ୍ଚେଇ ଦଉଛି ସେଇଭଳି।
ନିଶ୍ଚିତ ଭାବରେ ତଥ୍ୟ ଭିତ୍ତିକ ଉପାଦେୟ ପୁସ୍ତକ, ଆଉ ଏଭଳି ଏକ ପୁସ୍ତକ ଓଡ଼ିଆ ସାହିତ୍ୟକୁ ଦେଇଥିବା ପାଇଁ ଇତି ସାମନ୍ତ ନିଶ୍ଚିତ ଭାବରେ ସମସ୍ତଙ୍କର କୃତଜ୍ଞତାର ପାତ୍ରୀ ସେ।
ବହିଟି। କାଦମ୍ବିନୀ ଭଣ୍ଡାର, ଇତି ଡକ୍ଟର ଇତି ସାମନ୍ତ କାଦମ୍ବିନୀର ସମ୍ପାଦିକା କେବଳ ନୁହନ୍ତି, ତାଙ୍କର ଏଇ ବହିଟି ବେଶ ଉପାଦେୟ ଆଉ ବେଶ ଭଲ ଭାବରେ ପାଠକୀୟ ଆଦୃତି ଲାଭ କରିବ।
ସମସ୍ତଙ୍କ ଶୁଭେଚ୍ଛା ଗ୍ରହଣ କରିବେ।
ଏଇଠି ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ପଚାରିଥିଲେ ଜଣେ କାହାକୁ ଯେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କାହାକୁ ପଚାରିଥିଲେ ଜାଣିଛନ୍ତି? ସେ ପଚାରିଥିଲେ ମହାପାତ୍ର ନୀଳମଣି ସାହୁଙ୍କୁ। ସେ ଉତ୍ତର ଦେଇଥିଲେ ମୋର ମା ଏବଂ ମୋର ସ୍ତ୍ରୀ ସେମାନଙ୍କର। ଠିକ୍ ସେହିଭଳି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ମଧ୍ୟ ଧନ୍ୟବାଦର ପାତ୍ର ଏଇଥିପାଇଁ, ଏବଂ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରିବୁ ଯେ ଆମ ସଂସ୍କୃତି, ଆମ ପରମ୍ପରା ହେଉଛି ଜଗନ୍ନାଥ ସଂସ୍କୃତି, ଭାଇ ଭଉଣୀର ସଂସ୍କୃତି, ଏବଂ ଭଉଣୀର ସବୁ ପ୍ରକାର ସଫଳତା ପଛରେ ସେ ଯେଉଁ ସହଯୋଗ ରଖିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏଠି ସୁନ୍ଦର ପୁସ୍ତକର ପ୍ରକାଶନ ନିମନ୍ତେ। ଆଉ ଇତିଙ୍କୁ ସାମଗ୍ରିକ ଧନ୍ୟବାଦ ନିଶ୍ଚିତ ରୂପେ ଆମେ ଦେବୁ। ଆଶା ରଖିବୁ ଯେ ଯେଉଁ ବାହୁଡ଼ା ଦଶମୀରୁ ସେ ଆରମ୍ଭ କରିଥିଲେ, ଆରମ୍ଭ କାଦମ୍ବିନୀର ଯେଉଁ ପ୍ରୟାସ କରିଥିଲେ, ସେଇ ବାହୁଡ଼ା ଦଶମୀ ଆସୁଛି, ଆରି ଭିତରେ ଆମେ ଏ କଥାବାର୍ତ୍ତା ସମ୍ପର୍କରେ ଆଲୋଚନା କରୁଛୁ। ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ଘଟୁ, ସେ ଲେଖନ୍ତୁ, କାମନା କରିବା ଏଇ ପୁସ୍ତକ ପାଠକୀୟ ଆଦୃତି ଲାଭ କରିବ।
ଏବଂ ଏ ପୁସ୍ତକଟା ପାଠକୀୟ ଆଦୃତି ଲାଭ କରିବ,
ଦର୍ଶକ ବନ୍ଧୁ, ଏବେ ସମୟ ଏକ ବିରତିର, ବିରତି ପରେ ଆଉ ଏକ ପୁସ୍ତକର ସମୀକ୍ଷା।